ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆଗକୁ 5 ଏପ୍ରିଲ 2021 ମସିହାରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି। ବୃହସ୍ପତି ଆପଣଙ୍କର ବର୍ତ୍ତମାନ ତ ଅଛନ୍ତି ଆପଣଙ୍କର ମକର ରାଶିରେ, ନୀଚ ଅବସ୍ଥିତ ବୃହସ୍ପତିଙ୍କର ସ୍ଥିତି ଅଛି। ମାତ୍ର ବୃହସ୍ପତି ଶନିଙ୍କର ଦ୍ୱିତୀୟ ଘର କୁମ୍ଭ ଘରକୁ ଆପଣଙ୍କର ଅତିଚାର ଗମନ କରୁଛନ୍ତି, ଯେଉଁଟାକି ଆପଣଙ୍କର 5 ଏପ୍ରିଲ 2021 ମସିହା ରାତ୍ର 12ଟା 22 ମିନିଟ୍ ସମୟରେ ଧନିଷ୍ଠା କୁମ୍ଭ ରାଶିକୁ ଗତି କରିବେ। ତେବେ ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କର ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କର ରହିବେ ବୃହସ୍ପତିଙ୍କର ସ୍ଥିତି କୁମ୍ଭ ରାଶିରେ। ତେବେ ଆପଣଙ୍କର ଏହି ପିରିୟଡ଼ରେ ଆପଣଙ୍କର ବୃହସ୍ପତି କେଉଁ ରାଶି ଅନୁଯାୟୀ କିପରି ଭାବରେ ଫଳ ପ୍ରଦାନ କରିବେ, ଏହି ବିଷୟରେ ଆମେ ତ ନିଶ୍ଚିନ୍ତ ଭାବରେ ଜାଣିନେବା। ମାତ୍ର ତା ପୂର୍ବରୁ ଦେଖିନେବା ଆପଣଙ୍କର ବୃହସ୍ପତିଙ୍କର ପ୍ରଭାବ ମଣିଷ ଜୀବନ ଉପରେ କ'ଣ ପଡ଼େ। ଆମର 9ଟା ଗ୍ରହ ମଧ୍ୟରୁ ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ବୋଲିକିରି ଆମେ କହୁଥାଉ। ଆପଣଙ୍କର ବୃହସ୍ପତି ଯେତେବେଳକୁ ଜାତକରେ ଶୁଭ ଅବସ୍ଥିତ ଭାବରେ ରହିଥାନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଜାତକରେ ଆପଣଙ୍କର ଦ୍ୱିତୀୟ କ୍ଷେତ୍ର, ପଞ୍ଚମ କ୍ଷେତ୍ର, ନବମ କ୍ଷେତ୍ର, ସପ୍ତମ କ୍ଷେତ୍ର, ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ବହୁତ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ବୃହସ୍ପତି ବକ୍ରି ହେଇକି ଯଦି ଏଇ କ୍ଷେତ୍ରରେ ଅବସ୍ଥିତ ଥାନ୍ତି, ତେବେ ଏତେ ଶୁଭ ଫଳ ଦେଇନଥାନ୍ତି। ମାତ୍ର ବୃହସ୍ପତିଙ୍କର ଆପଣଙ୍କର ପ୍ରଭାବରେ ଆପଣ ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତି ଭାବରେ ପରିଚିତ ମଧ୍ୟ ହେଇପାରନ୍ତି। ବୃହସ୍ପତି ଯଦି ଆପଣଙ୍କର ଜାତକରେ ଆପଣଙ୍କର ଭଲ କ୍ଷେତ୍ରରେ ରହିଥାଏ, ସବୁ କ୍ଷେତ୍ରରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରେଇ ଦେଇଥାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିନେବା ତୁଳା ରାଶିରେ ବୃହସ୍ପତି ଚଳନ ଆପଣଙ୍କର କେମିତି ଫଳ ଦେଉଛି। ତୁଳା ରାଶିରେ ଆପଣଙ୍କର ତୃତୀୟାଧିପତି ଏବଂ ଷଷ୍ଠାଧିପତି ବୃହସ୍ପତି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିବେ, ଯେଉଁଥିରେ ପଞ୍ଚମ କ୍ଷେତ୍ରରେ ଆପଣଙ୍କର ସନ୍ତାନ ବର୍ଗରେ ଉନ୍ନତି ସହିତ ନୂତନ ସନ୍ତାନ ପ୍ରାପ୍ତି ଯୋଗ ଆପଣଙ୍କର ରହିଛି। ଯେଉଁମାନଙ୍କର ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ସନ୍ତାନ ପ୍ରାପ୍ତି ଏଇ ବର୍ଷ, ଏଇ ଯେଉଁ ପିରିୟଡ଼ଟା ଆପଣଙ୍କର ଯେଉଁ ଚାଲିଛି ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସନ୍ତାନ ପ୍ରାପ୍ତି ଯୋଗ ହେଇଯିବ। ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଏହା ପ୍ରବଳ ମାତ୍ରାରେ ଉନ୍ନତି ପିରିୟଡ଼ ମଧ୍ୟ ରହିବ। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏଇ ପିରିୟଡ଼ଟା ଆପଣଙ୍କର ବହୁତ ବଢ଼ିଆ ପିରିୟଡ଼ ରହିଛି। ଆପଣଙ୍କର ସୁବର୍ଣ୍ଣ ସୁଯୋଗ ରହିଛି ଏଇ ପିରିୟଡ଼ରେ ଆପଣଙ୍କର ବ୍ୟବସାୟ ଆରମ୍ଭ କରିବା ପାଇଁ। ମାତ୍ର କର୍ମକ୍ଷେତ୍ର ଉପରେ ଏଇଠି ଆପଣଙ୍କର ଯଦି କୋଶ୍ଚିନ୍ ରହୁଛି, କର୍ମକ୍ଷେତ୍ର ଆପଣଙ୍କର କେମିତି ଯିବ, କର୍ମକ୍ଷେତ୍ରଟା କିନ୍ତୁ ଏଇ ବର୍ଷ ଆପଣଙ୍କର ଟିକେ ବାଧାବିଘ୍ନ ଦେଇକି ଗତି କରିପାରନ୍ତି। ହଠାତ୍ ଆପଣଙ୍କର ମନ ମୁତାବକ କର୍ମ ନ ମିଳିବା କିମ୍ବା କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ରହିବା, କର୍ମକ୍ଷେତ୍ରରେ ଆପଣଙ୍କର ଇନକ୍ରିମେଣ୍ଟ ନ ହେବା ଇତ୍ୟାଦି ଆପଣଙ୍କର ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ମାତ୍ର ଭୂମି କ୍ରୟ, ଯାନବାହନ କ୍ରୟ, ବ୍ୟବସାୟ କ୍ଷେତ୍ର, ସନ୍ତାନ କ୍ଷେତ୍ର, ବୈବାହିକ ଜୀବନ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତିକାରକ ଏଇ ପିରିୟଡ଼ଟା ରହିଛି। ପିତାମାତାଙ୍କର ସହିତ ଦୂରସ୍ଥାନ ଭ୍ରମଣ, ଆପଣଙ୍କର ପିତାମାତାଙ୍କ ସହିତ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରିବା ମଧ୍ୟ ଏଇ ପିରିୟଡ଼ଟାରେ ଆପଣଙ୍କର ରହିଛି। ଯେଉଁମାନେ ପିତାମାତାଙ୍କ ଠାରୁ ଦୂରରେ ରହିଛନ୍ତି, ତାଙ୍କୁ ଟାଇମ୍ ଦେଇପାରୁନାହାନ୍ତି, ନିଶ୍ଚିନ୍ତ ଭାବରେ ଏଇ ସମୟଟା ଆପଣଙ୍କର ଟାଇମ୍ ଦିଅନ୍ତୁ ପିତାମାତାଙ୍କ ସହିତ, ଦେଖିବେ ତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ମଧ୍ୟ ପଡ଼ିବାର ସମ୍ଭାବନା ଯୋଗ ରହିବ। ତା ଛଡ଼ା ବୃହସ୍ପତି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଯେଉଁ ରହିଛି, ତୃତୀୟାଧିପତି ପଞ୍ଚମ କ୍ଷେତ୍ରରେ ରହିଲେ ଭାତୃଭଗିନୀଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ମଧ୍ୟ ଆସିଥାଏ। ତେଣୁ ଆପଣଙ୍କର ଭାତୃଭଗିନୀମାନଙ୍କର ସହିତ ଯଦି ମଧୁରତା ସମ୍ପର୍କ, ଆଗରୁ କିଛି ସମ୍ପର୍କ ବିଗିଡ଼ିକି ଅଛି, ଏଇ ପିରିୟଡ଼ଟା ଆପଣଙ୍କର ଭାତୃଭଗିନୀଙ୍କ ପାଇଁ ବହୁତ ମଧୁର ସମ୍ପର୍କ ନେଇକି ଆଗକୁ ଆସୁଛି। ତେଣୁ ଏଇ ପିରିୟଡ଼ଟା ଆପଣଙ୍କର ଯେହେତୁ ବହୁତ ଭଲ ଅଛି, ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରିବାକୁ ଚେଷ୍ଟା କରନ୍ତୁ, ପରିଶ୍ରମଯୁକ୍ତ ରୁହନ୍ତୁ ଏବଂ ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ପରିଶ୍ରମ ଆପଣଙ୍କର ନିଶ୍ଚିନ୍ତ ସାଥ ଦେବା ସହିତ ଭାଗ୍ୟ ବି ଆପଣଙ୍କର ବହୁତ ସୁନ୍ଦର ଭାବରେ ସାଥ ଦେବ। ଏବଂ ଆପଣଙ୍କର ବୃହସ୍ପତି ଆପଣଙ୍କର ଏଇ କ୍ଷେତ୍ରରେ ଆପଣଙ୍କର 70% ସମ୍ପୂର୍ଣ୍ଣ ମାତ୍ରାରେ ଶୁଭ ଫଳ ପ୍ରଦାନ କରିବ। ଆଉ ଯଦି କିଛି ପ୍ରତିକାର ଆପଣଙ୍କର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏଇ ପିରିୟଡ଼ରେ ଆପଣଙ୍କର ଖଣ୍ଡ ହଳଦୀ ଯେଉଁଟା କହୁଛନ୍ତି, ଖଣ୍ଡ ହଳଦୀ କିମ୍ବା ଆପଣଙ୍କର ହଳଦିଆ ଧାନ କିମ୍ବା ହଳଦିଆ କଉଡ଼ି ଇତ୍ୟାଦି ଆପଣଙ୍କର ଦାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଏ ପିରିୟଡ଼ରେ ଆପଣଙ୍କର ସବୁଦିନ ସକାଳୁ ଉଠେଇକି ହଳଦୀ ପାଣି ଆପଣଙ୍କର ପାନୀୟ ଭାବରେ ଗ୍ରହଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ଆପଣଙ୍କର ଜାଣିଲେ ତୁଳା ରାଶିରେ ଆପଣଙ୍କର ବୃହସ୍ପତି ଚଳନ କେମିତି ରହିବ। ଏବେ ଏହା ପର ଏପିସୋଡ ଆପଣମାନେ ନିଶ୍ଚିନ୍ତ ସହିତ ଆମ ସହିତ ଜଡ଼ିତ ରୁହନ୍ତୁ, ଜାଣିନେବେ ବିଛା ରାଶିରେ ଆପଣଙ୍କର କେମିତି ରହିବ ବୃହସ୍ପତି ଚଳନ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ।